ଗୋଟିଏ ମ୍ୟାଚରେ ଆଠ ମହା ରେକର୍ଡ ନା କେବେ ହୋଇଥିଲା ନା କେବେ ଭାଙ୍ଗିବ। ହଁ ଦର୍ଶକ ବନ୍ଧୁ, ଭାରତ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ଅନ୍ତିମ ଟ୍ୱେଣ୍ଟି-20 ମ୍ୟାଚକୁ ଭାରତ ଦମଦାର ଭାବରେ ଜିତି ସୀମିତ ଓଭର ସିରିଜରେ କ୍ଲିନ୍ ସୁଇପ୍ କରିଛି। ଭାରତୀୟ ଦଳ ଏହି ମ୍ୟାଚରେ ମାତ୍ର 20 ଓଭରରେ 297 ରନର ବିଶାଳ ସ୍କୋର କରିଥିଲା। ଫଳରେ ବାଂଲାଦେଶକୁ ଟିମ୍ ଇଣ୍ଡିଆ ମୋଟ 133 ରନର ବ୍ୟବଧାନରେ ଧରାଶାୟୀ କରିଛି। ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ କେବଳ ଏକ ବିଜୟ ନଥିଲା, ବରଂ ଭାରତୀୟ ଦଳ ପାଇଁ ରେକର୍ଡ ବନାଇବା ପାଇଁ ଏକ ସିରିଜ ଥିଲା। ମ୍ୟାଚରେ ସଞ୍ଜୁ ସାମସନ ଓ ସୂର୍ଯ୍ୟକୁମାର ଯାଦବଙ୍କ ଧୂଆଁଧାର ବ୍ୟାଟିଂ ପ୍ରତିପକ୍ଷ ବାଂଲାଦେଶ ଖେଳାଳିଙ୍କୁ ଆଣ୍ଠେଇବା ପାଇଁ ବାଧ୍ୟ କରିଥିଲା। ପୁରା ମ୍ୟାଚରେ ଭାରତ 22ଟି ଛକା ମାରିଛି, ଆଉ ଏହା ବି ଟିମ୍ ଇଣ୍ଡିଆ ପାଇଁ ରେକର୍ଡ ସୃଷ୍ଟି କରିଛି। ମ୍ୟାଚରେ ଓପନର ସଞ୍ଜୁ ସାମସନ ଶତକୀୟ ଇନିଂସ ଖେଳିଛନ୍ତି। ଏହା ହେଉଛି ସଞ୍ଜୁଙ୍କ ପ୍ରଥମ ଶତକ। ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଥିବେ ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। Bureau report, M Odisha TV.